ଭାଇ, ବିରାଟ କୋହଲି ଆଉ ଟ୍ରାଭିସ୍ ହେଡ୍ ଭିତରେ ଗୋଟେ ନୂଆ ଲଫଡ଼ା ଷ୍ଟାର୍ଟ ହେଇଯାଇଛି, ଯୋଉଟା କି ଏବେ ଇଣ୍ଟରନେଟରେ ପୁରା ନିଆଁ ଭଳି ଭାଇରାଲ ହଉଛି। ବିରାଟ କୋହଲି ଟ୍ରାଭିସ୍ ହେଡ୍ ସହିତ ହ୍ୟାଣ୍ଡସେକ୍ କରିବା ପାଇଁ ଇଗ୍ନୋର କରିଦେଲେ। କଣ ପାଇଁ ଇଗ୍ନୋର କରିଦେଲେ, କାହିଁକି ଇଗ୍ନୋର କରିଦେଲେ, କହୁଛି ଶୁଣନ୍ତୁ। କାଲି କଣ ହେଇଥିଲା ନା, ଏସ୍ଆରଏଚ୍ ଆଉ ଆରସିବି ର ମ୍ୟାଚ୍ ଥିଲା। ଏସ୍ଆରଏଚ୍ ଆରସିବି, ଏସ୍ଆରଏଚ୍ ପ୍ରଥମେ ବ୍ୟାଟିଂ କରିଥିଲା, ଯୋଉ ଧୂଆଁଧାର ଇନିଂସ ଖେଳିଥିଲା, ଆପଣମାନେ ସମସ୍ତେ ଦେଖିଛନ୍ତି। ସେକେଣ୍ଡରେ ଆରସିବି ବ୍ୟାଟିଂ କରିବାକୁ ଆସିଥିଲା। ଆରସିବି ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲା, ଭେଙ୍କଟେଶ ଅୟର ଆଉ ବିରାଟ କୋହଲି ବ୍ୟାଟିଂ କରିବାକୁ ଆସିଥିଲେ। ଭେଙ୍କଟେଶ ଅୟର, ବିରାଟ କୋହଲି ବହୁତ ବଢିଆ ବ୍ୟାଟିଂ କରୁଥିଲେ ଆରମ୍ଭରୁ। ତ ସାମ୍ନାରେ ଯେତେବେଳେ ଫେସ୍ ଆଉ ପଏଣ୍ଟ ପାଖାପାଖି, ତ ଆମର ଟ୍ରାଭିସ୍ ହେଡ୍ କଣ କରୁଥିଲା ନା, ଫିଲ୍ଡିଂ କରୁଥିଲା। ତ ବିରାଟକୁ ଆଉଟ୍ କରିବା ପାଇଁ ଟ୍ରାଭିସ୍ ହେଡ୍ କଣ କରିଥିଲା ନା, ସ୍ଲେଜିଂ କରିଥିଲା କି ଯୋଉଟା କି ବିରାଟ କୋହଲିଙ୍କୁ ସବୁଠାରୁ ଖରାପ ଲାଗିଥିଲା। ତ ଟ୍ରାଭିସ୍ ହେଡ୍ ସ୍ଲେଜିଂ କରି କହିଥିଲା କି ତମେ ମାନେ ବ୍ୟାଟିଂ ଭଲ ଭାବରେ କରିପାରୁନ, ଏମିତି କିଛି କହିଥିଲା। ତ ବିରାଟ କୋହଲି କହିଥିଲେ, ଯଦି ମୁଁ କରିପାରୁନି ତାହେଲେ ତୁ ବୋଲିଂ ଆସ। ତାପରେ ବିରାଟ କୋହଲି ତାକୁ ଉତ୍ତରରେ ଦେଇଥିଲେ। ତ ଟ୍ରାଭିସ୍ ହେଡ୍ କହିଥିଲା କଣ ନା, ତମେ ତ ଆମ ଏଇ ବୋଲରକୁ ଖେଳି ପାରୁନ, ତାହେଲେ ମୁଁ କଣ ବୋଲିଂ ଯିବି? ତାପରେ ବିରାଟ କୋହଲି ଯେତେବେଳେ ଆଉଟ୍ ହେଇଯାଇଥିଲେ, ଟ୍ରାଭିସ୍ ହେଡ୍ କହିଥିଲା, ମୁଁ ତ ବୋଲିଂ ଯିବା ପୂର୍ବରୁ ତମେ ଆଉଟ୍ ହେଇଗଲ। ତ ଏଇଟାକୁ ବିରାଟ କୋହଲିଙ୍କୁ ବହୁତ ଖରାପ ଲାଗିଥିଲା। ତ ଯେତେବେଳେ ଆଫ୍ଟର ମ୍ୟାଚ୍, ମ୍ୟାଚ୍ ପରେ ଯେତେବେଳେ ସମସ୍ତେ ହ୍ୟାଣ୍ଡସେକ୍ କରନ୍ତି, ବିରାଟ କୋହଲି କଣ କଲେ ନା, ଟ୍ରାଭିସ୍ ହେଡ୍କୁ ଇଗ୍ନୋର କରିଦେଲେ, ଯୋଉଟା ଏବେ କି ସୋସିଆଲ ମିଡିଆରେ ଭାଇରାଲ ହଉଛି ନିଆଁ ଭଳି। ଭିଡିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏପରି କିଛି ନୂଆ ନୂଆ କ୍ରିକେଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।